କାଇଁ ଏ ଝିଅ,
ଓ।
ଏ ମାଏ, ନାମ ଗ୍ରାମ କହିବ ନା ମଙ୍ଗଳବାରିଆ ପଦା ପଡ଼ିବ ଲୋ ଝିଅ?
ହଁ। ପ୍ରତିହାର।
ହଁ।
ମତେ ବନ୍ଧନରୁ ଉଦ୍ଧାର କଲେ ମୋର ନାମ ଗ୍ରାମ କହିଦେବି।
ହଁ। ଇଏ ସେଇଟା କଲା, ଭଲ ଲୋକର ମହତ ନେଲା।
ହଁ, ରାଣ୍ଡି ସେ ଘଇତା କଲା, ଭଲ ଲୋକର ମତ ନେଲା।
ନାଇଲ ଏ ଠୋରି ଭାଙ୍ଗିରି।
କେନ୍ତା ହେଲା?
ୟା।
ଚାଷିଆଡ଼େ।
ଚା ତିନି ଥର ଖାଇଲୁନୁ।
ଖାଲି ଏ ତ ସେମାନେ ପାଟିକି ପାଟିକି ମିଶେଇକିରି ଏକା କହୁଛି ଆଉ।
ସେ ତ ପିଲାଟା ମିଶିବାର ଧୁରନ୍ଧର।
ଏ ଝିଅ, ବନ୍ଧନରୁ ଉଦ୍ଧାର କଲେ ନାମ ଗ୍ରାମ କହିଦେବ?
ହଁ। କହିଦେବୁ।
କାଇଁ ଆସ। ଏ ଝିଅ।
ହଁ।
ଧର ଚାଉଳ ଆଞ୍ଜୁଳିଟା ଧର, ଗୁଆଟା ଧର, ଡେବିରି ଗୋଟା କାଢ। ନାଇଁ, ଡେବିରି ଗୋଟା କାଢ ବେଲେ କୋଉ ଗୋଟା କାଢୁଛୁ?
ଜନ୍ ଟେକିରି ଖାଇଲା ଗୋଟା କରୁଛି।
ଡେବିରି ଗୋଟା କାଢ, ଅଣ୍ଟାଟା ଟିକେ ନୁହଁ, ଓଢ଼ଣାଟା ଦେ ଲୋ।
ମୁଁ ଆଉ ଲଇଁ ପାରୁନି, ମନଟା କାଟୁଛି।
ମାଷ୍ଟର, ସେ ପିଲାର ସବୁ କାମ ଠିଆ ଠିଆରେ, ଠିଆରା ଖାଇ ପଡୁଛି, ଠିଆରା ଶୋଇ ପଡୁଛି, ଠିଆରା ମୁତି ପକଉଛି।
କାଇଁ ଚାଉଳ ଆଞ୍ଜୁଳିଟା ଧର, ଗୁଆଟା ଧର, ଡେବିରି ଗୋଟା କାଢ, ଅଣ୍ଟାଟା ଟିକେ ନୁହଁ, ଓଢ଼ଣା ଟିକେ ଓଢ଼ଣା ଦେବାର ଆଉନି କି ନା?
ଏଇ ମୋର ତ ତା ସେ ଖସି ଯାଉଛି ଆଉ।
କବାଡି ମାରିଦେଲ ଝିଅ। କାଇଁ କାଣିଆଙ୍ଗୁଟା ମୋ ହାତରେ ଦିଅ। ଲେଖିଲେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସାହିତ୍ୟରୁ ଗୋଟିଏ ପଦ କହୁଛି। ସୀତା ରାମଚନ୍ଦ୍ରକୁ ଯେତେବେଳେ ବିବାହ କଲେ, ସୀତାଙ୍କୁ ରାମଚନ୍ଦ୍ରଙ୍କ ନିକଟକୁ କେମିତି ଆଣିଲେ? ହଁ, ବିଭୂଷଣ ସେ ଯାକାନ୍ତି ଜାଣ, ବିଭୂଷଣ କରି କନ୍ୟାକୁ ଆଣ, ବାରଣସୀରେ ପଦ ଦେଇ ଆସୁ, ବରଣ କରି ରାମ ମନ ପଶୁ, ବୋଲି ଦେଲେ କୌଶିକ ଯେ। ହଁ, ବିଭାନ ହୋଇଛି ଜାନାମ ସୀତା, ବର୍ଣ୍ଣ ଯେ ଶୋଭିତ ସେ ମଧୁରତା, ଦୁଇ ନେତ୍ର ଆଜ ହେବ ପବିତ୍ର, ବିଶେଷ ବସି ସେ ହୃଦ ବିକ୍ଷେପ, ବୋଇଲେଣି ରଘୁ ପଇସି ଯେ। ଆଜ୍ଞା, ଏତ ବଡ ଲୋକଙ୍କର ଝିଅ, ଏତ ବଡ ଲୋକଙ୍କର ଝିଅ,
ଚାଲ, ତାକୁ ଘୁଷାରି ଘୁଷାରି।
ତାକୁ ଅତି ଯତ୍ନରେ ନିଅ, ତ ବଡ ଲୋକଙ୍କର ଝିଅ, ତାକୁ ଅତି ଯତ୍ନରେ ନିଅ, ତ ବଡ ଲୋକଙ୍କର ଝିଅ, ତାକୁ ଅତି ଯତ୍ନରେ ନିଅ ହେ ତ ବଡ ଲୋକ। ଆହୁରି ଘୋଡ଼ା ଘୋଡ଼ି କରି ଭିଡ଼ା ଭିଡ଼ି ଧରି, ଏ ଘୋଡ଼ା ଘୋଡ଼ି କରି ଭିଡ଼ା ଭିଡ଼ି ଧରି ସେ ତ ପାର୍ଥଙ୍କୁ ଭେଟାଇ ଦିଅ ଲୋ, ଏ ତ ବଡ ଲୋକଙ୍କର ଝିଅ, ତାକୁ ଅତି ଯତ୍ନରେ ନିଅ ଲୋ, ଏ ତ ବଡ ଲୋକଙ୍କର ଝିଅ।
ଚାଲ।
ଏ ଝିଅ, ଚାଉଳ ଆଞ୍ଜୁଳିଟା ଥୁଅ, ଗୁଆଟା ଥୁଅ, କାଇଁ ମୁଣ୍ଡିଆଟା ମାର।
ଓ।
ମାଷ୍ଟର ଗୁଆ ଖାଇଦେଲା କଣ?
ନାଇଁ ଝିଅ, ବର୍ତ୍ତମାନ ତୁମକୁ ମୁଁ ବନ୍ଧନରୁ ଉଦ୍ଧାର କରିଦେଲି।
ହଁ। ହଁ,
ଏ ମାଏ, ନାମ ଗ୍ରାମଟା ମତେ ଖୋଲିକିରି କହିଦିଅଲ ମା।
ଏବେ ନ କହିଲେ କଣଟା କରିଦବ?
ଦେଖିଲ, ଏତେ ସମୟ ପର୍ଯ୍ୟନ୍ତ ମତେ ବାନ୍ଧିବାକୁ ଗୋଟେ ଘଣ୍ଟାଟି ଲାଗିଲା।
ହଁ,
ଏତେ ସମୟ ପର୍ଯ୍ୟନ୍ତ ବନ୍ଧନ କରିବାକୁ ମତେ ଘଣ୍ଟାଟି ସମୟ ଲାଗିଲା। ଯଦି ତମେ ନାମ ଗ୍ରାମ ନ କହିବ, ମୁଁ ଆଉ ଥରେ ବାନ୍ଧିଦେବି ନା।
ନା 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 ନା, କହିଦେବି କହିଦେବି କହିଦେବି।
କହିଦେବ କାହିଁ କିପରି?
ଡରିଗଲା ପିଲା।
ହଁ,
ଏ ବଚନ ଶୁଣି ସତ୍ୟବତୀ ଭଳି ଶୁଣାଏ ଦୂତ ବର।
ବଚନ ଶୁଣି ସତ୍ୟବତୀ ଭଳି ଶୁଣାଏ ଦୂତ ବର ନାମ ସତ
ନାମ ସତ୍ୟଭାମା ଶ୍ରୀକୃଷ୍ଣଙ୍କ ବାମା ଆସିଛି ଘେନି ଖବର ହେ ଦୂତ ବର, ଆସିଛି ଘେନି ଖବର।
ଶ୍ରୀକୃଷ୍ଣଙ୍କ ବାମା ଆସିଛି ଘେନି ଖବର ହେ ଦୂତ ବର ଆସିଛି
ଗୋପୀ କୁମାରୀ ମଣି ପଗାଦିରି ଉଦ୍ଧାରିଲ ଯେଉଁ ନାରୀ, ସେହି ସତ୍ରାଜିତ ରାଜାଙ୍କ ନନ୍ଦିନୀ ଆସିଛି ପାଶେ ତୁମରି ହେ ଧନୁଧାରୀ, ଆସିଛି ପାଶେ ତୁମରି।
ଗୋପୀ କୁମାରୀ ମଣି ପକାଦିରେ ଉଦ୍ଧାରିଲ ଯେ ନାରୀ ସେହି ସତ୍ରାଜିତ ରାଜାଙ୍କ ନନ୍ଦିନୀ ଆସିଛି ପାଶେ ତୁମରି ହେ ଧନୁଧାରୀ ଆସିଛି ପାଶେ ତୁମରି। ପ୍ରତିହାର ଉତ୍ସବେ ବ୍ୟସନଶ୍ଚୈବ
ଉଚ୍ଛବେ ବ୍ୟସନଶୈବ
ଦୁର୍ଭିକ୍ଷେ ଶତ୍ରୁଗ୍ରହେ ରାଜଦ୍ୱାରେ ସଂସାରଶ୍ଚ
ଦୁର୍ଭିକ୍ଷେ ଶତ୍ରୁ ବିଗ୍ରହେ ରାଜଦ୍ୱାରେ ଶ୍ମଶାନସ୍ୟ।
ଯତିସ୍ତତି ସବାନ୍ଧବ।
ପିଲା ଭିତରେ ଭିତରେ ଶ୍ଲୋକ ପଡ଼ିଲାଣି ରେ ଭାଇଆ। ହେଲେ ମା, ଏ ଯୋଉ ଶ୍ଲୋକଟା ତମେ କହିଲ, ମୁଁ ତ ଅର୍ଥ କିଛି ବୁଝିପାରିଲି ନାହିଁ ଲୋ ମା।
ହଁ ହଁ, ପ୍ରତିହାର ବନ୍ଧୁ ବଲି କରି ଯାହାକୁ କହି
ହଁ, ବନ୍ଧୁ ବୋଲି କରି ଯାହାକୁ କହି
ସେ ଯେବେ ଉତ୍ସବେ କାଳେ ଆସଇ
ସେ ଯେବେ ଉତ୍ସବ କାଳେ ଆସଇ,
ସଖା ହେଇଥିବା ବିପତ୍ତି କାଳେ
ସଖା ହୋଇଥିବ ବିପତ୍ତି ଠାବେ,
ଦୁର୍ଭିକ୍ଷ କାଳେ ସମ୍ଭାଳି ଯେବେ
ଦୁର୍ଭିକ୍ଷ କାଳେ ପୁଣି ସମ୍ଭାଳାଇ ଦେବେ।
ଶତ୍ରୁ ଉପଗତ ସମୟ ଯାଇ
ଶତ୍ରୁପଗତ ସମୟ ଯାଇ
ସେତେବେଳେ ଯେବେ ସପକ୍ଷ ହୋଇ।
ସେତେବେଳେ ଯେବେ ସପକ୍ଷ ହୋଇ।
ପ୍ରତିହାର ଅର୍ଜୁନ ଆମର ବନ୍ଧୁ ଅଟନ୍ତି।
ହଁ, ଅର୍ଜୁନ
ବନ୍ଧୁ
ବନ୍ଧନ ବିନ୍ଧୁଛି ବା।
ତୋର କାଇଁ ଟାଣୁଛି ବା?
ଏ ଥଣ୍ଡା ଜାରା ଟାଣିଗଲୁ, ଥଣ୍ଡା ଟାଣିବନି।